ବନ୍ଧାକୋବି ତରକାରୀ ବନେଇବା ପାଇଁ ଫାଷ୍ଟ ଗୋଟେ ପ୍ୟାନରେ କିଛି ସୋରିଷ ତେଲ ଗରମ କରିଦେବା। ତେଲ ଭଲସେ ଗରମ ହେଇଗଲେ ସେଥିରେ କିଛି ଜିରା ପକେଇଦେବା, କିଛି ଶୁଖିଲା ଲଙ୍କା ପକେଇଦେବା, କିଛି ପିଆଜ ପକେଇଦେବା, କିଛି ଟମାଟୋ ପକେଇଦେବା। ଏବେ ଆକୁ ଏମିତି ଗୋଟେ 5 ମିନିଟ୍ ପର୍ଯ୍ୟନ୍ତ ପୁରା ହାଇ ଫ୍ଲେମ୍ରେ ଫ୍ରାଏ କରିବା। ଦେଖନ୍ତୁ, ଆମର ଅଲରେଡ଼ି ଏବେ 5 ମିନିଟ୍ ହେଇଗଲାଣି। ପିଆଜ ଆଉ ଟମାଟୋ ବହୁତ ବଢ଼ିଆ ସେ ଆମର ପୁରା ଭାଜି ହେଇଯାଇଛି। ଏବେ ଏଥିରେ କିଛି କଟା ହେଇଥିବା ଆମର ବନ୍ଧାକୋବିକୁ ପକେଇଦେବା, କିଛି ଆଳୁ ପକେଇଦେବା, କିଛି ବିନ୍ସ ପକେଇଦେବା, କିଛି ଗାଜର ପକେଇଦେବା। ଏବେ ଆକୁ ଏମିତି ପୁରା କଭର କରିଦେବା ଆଉ 5 ମିନିଟ୍ ପର୍ଯ୍ୟନ୍ତ ପୁରା ମିଡ଼ିୟମ ଫ୍ଲେମ୍ରେ କୁକ୍ କରିବା। ଦେଖନ୍ତୁ, ଆମର ଅଲରେଡ଼ି ଏବେ 5 ମିନିଟ୍ ହେଇଯାଇଛି। ବନ୍ଧାକୋବି ଆଉ ଆମର ଭେଜିଟେବୁଲ ସବୁ ଟିକେ ଟିକେ ପୁରା ସଫ୍ଟ ହେଇଗଲାଣି। ଏବେ ଏଥିରେ କିଛି ହଳଦୀ ଗୁଣ୍ଡ ପକେଇଦେବା, କିଛି କାଶ୍ମୀରୀ ଲଙ୍କା ଗୁଣ୍ଡ ପକେଇଦେବା, କିଛି ଗରମ ମସଲା ଗୁଣ୍ଡ ପକେଇଦେବା, କିଛି ସବଜି ମସଲା ଗୁଣ୍ଡ ପକେଇଦେବା, ସ୍ୱାଦ ଅନୁସାରେ ଲୁଣ ପକେଇଦେବା, କିଛି ଚିନି ପକେଇଦେବା। ଏବେ ଏହାକୁ ଭଲସେ ପୁରା ମିକ୍ସ କରିବା। ଦେଖନ୍ତୁ, ମୁଁ ଏବେ ବନ୍ଧାକୋବିକୁ ମସଲା ସହିତ ବହୁତ ବଢ଼ିଆ ସେ ପୁରା ମିଶେଇ ଦେଇଛି। ଏବେ ଏହାକୁ ଏମିତି କଭର କରିଦେବା ଆଉ ପୁରା ଲୋ ଫ୍ଲେମ୍ରେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା ଆଉ ମଝିରେ ମଝିରେ ଗୋଳେଇବା। ଦେଖନ୍ତୁ, ଆମର ଅଲରେଡ଼ି ଏବେ 15ରୁ 20 ମିନିଟ୍ ପୁରା ହେଇଯାଇଛି। ବନ୍ଧାକୋବି ଏବେ ଅଲମୋଷ୍ଟ ଆମର ପୁରା ରେଡ଼ି ହେଇଗଲାଣି। ଏବେ ଏଥିରେ କିଛି ଧନିଆ ପତ୍ର ପକେଇଦେବା ଆଉ ଆକୁ ଭଲସେ ପୁରା ମିଶେଇବା। ଦେଖନ୍ତୁ, ମୁଁ ଆକୁ ଏବେ ବହୁତ ବଢ଼ିଆ ସେ ପୁରା ମିଶେଇ ଦେଇଛି। ଆମର ଏବେ ବନ୍ଧା ତରକାରୀ ପୁରା ରେଡ଼ି। ଏବେ ଚାଲନ୍ତୁ ଆକୁ ସର୍ଭ କରିବା।